ଧାମନଗର ଉପନିର୍ବାଚନ ପାଇଁ ଜମୁଛି ନିର୍ବାଚନ ପ୍ରଚାର। ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ଓ ଷ୍ଟାର ପ୍ରଚାରକମାନେ ବିଭିନ୍ନ ଅଞ୍ଚଳରୁ ଯାଇ ନିଜ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବିଜେପି ସମର୍ଥକମାନେ ଏକ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଫଟୋଚିତ୍ର ଧରି କିଛି ଯୁବ ଛାତ୍ରଛାତ୍ରୀ ଦ୍ୱାର ଦ୍ୱାର ବୁଲି ପ୍ରଚାର କରୁଛନ୍ତି। ଏନେଇ ସ୍ଥାନୀୟ ଯୁବକ ଓ ଯୁବତୀ ତେବେ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। କିଏ ଷ୍ଟାର ପ୍ରଚାରକକୁ ନେଇ ନିର୍ବାଚନ ପ୍ରଚାର କରୁଛି ତ କିଏ ଧାମନଗର ସ୍ୱାଭିମାନ ନେଇ ନିର୍ବାଚନ ପ୍ରଚାର କରୁଛି। ଅନ୍ୟପଟରେ ଯଦି ଆମେ କହିପାରିବା, ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଫଟୋ ନେଇ ଏକ ନିଆରା ଢଙ୍ଗରେ ବିଷ୍ଣୁଙ୍କ ସମର୍ଥକମାନେ କରୁଛନ୍ତି ନିର୍ବାଚନୀ ପ୍ରଚାର। ଗୋଟିଏ ପଟେ ବିଜୁ ଜନତା ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର ଚାଲିଥିବା ବେଳେ ସମାନ ଢଙ୍ଗରେ ବିଜେପିର ମଧ୍ୟ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତରେ ଏକ ନିଆରା ଢଙ୍ଗରେ ଚାଲିଛି ନିର୍ବାଚନୀ ପ୍ରଚାର। ବିଷ୍ଣୁ ସେଠୀଙ୍କୁ ଭଲ ପାଉଥିବା ଲୋକମାନେ ବିଷ୍ଣୁ ସେଠୀଙ୍କ ଫଟୋଚିତ୍ର ଧରି ଦ୍ୱାର ଦ୍ୱାର ବୁଲି କରୁଛନ୍ତି ଭୋଟ ଭିକ୍ଷା। ତ ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଧାମନଗର ବ୍ଲକ ଦଳାଙ୍ଗ ପଞ୍ଚାୟତର ଚିତ୍ର, ଯେଉଁଠି ବିଷ୍ଣୁ ସେଠୀଙ୍କର ଫଟୋଚିତ୍ର ନେଇ କିଛି ଯୁବକ, କିଛି ଛାତ୍ରଛାତ୍ରୀ ଓ କିଛି ମହିଳା କରୁଛନ୍ତି ନିର୍ବାଚନୀ ପ୍ରଚାର। ତେବେ କେମିତି ଚାଲିଛି ନିର୍ବାଚନୀ ପ୍ରଚାର, ସେ ନେଇ ସିଧାସଳଖ ଆଲୋଚନା କରିବା। ଗୋଟିଏ ପଟେ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗରରେ ହେଉଛି ଉପନିର୍ବାଚନ। ତାଙ୍କ ପୁଅକୁ ଦଳୀୟ ଟିକେଟ୍ ମିଳିଛି, ସୂର୍ଯ୍ୟବଂଶୀ ସୁରଜକୁ। ଆପଣ ବର୍ତ୍ତମାନ ବିଷ୍ଣୁ ସେଠୀଙ୍କ ଫଟୋ ନେଇ ନିର୍ବାଚନ ପ୍ରଚାର କରୁଛନ୍ତି, କେମିତି କ'ଣ ପ୍ରଚାର କରୁଛନ୍ତି?
ଆମେ 5 ବର୍ଷ ପାଇଁ ଦେଇଥିଲୁ ବିଷ୍ଣୁ ଭାଇକି ଭୋଟ। ଯେହେତୁ ତାଙ୍କ ଦେହ ଖରାପରୁ ତାଙ୍କ 3 ବର୍ଷରେ ଦେହାନ୍ତ ହେଲା, ଆମେ ସେଇ ବିଷ୍ଣୁ ଭାଇକି ଆଉ ଥରେ ଭୋଟ ଦେମୁ। 1.5 ବର୍ଷ ଅଛି, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାଙ୍କ ପୁଅ ସାକାର କରିବେ, ଏହା ହିଁ ଆମର କାମ। ତା ଭିତରେ ଆମର ପରିବାରର କଥା, ଯେଉଁ ପରିବାର କଥା କହିଦେଇ ଯାଇଛନ୍ତି, ଆମେ ସବୁ ପରିବାର ସଦସ୍ୟ ଏଇଠି ଅଛୁ। ଆମେ ପରିବାର ପାଇଁ ଆଜି ଆମେ ଘରେ ଘରେ ଯାଉଛୁ, ସବୁ ପରିବାରକୁ ମିଶୁଛୁ।
ଲୋକ କେମିତି କ'ଣ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ବହୁତ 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 କାନ୍ଦି ପକାଉଛନ୍ତି ଯେ ଆମେ ଦେଇଥିଲୁ, ଆମେ ଜାଣିନୁ, ତାଙ୍କ ଦେହ ଖରାପ ହେଲା, ଆମେ ବି ଦେଖିପାରିନୁ। ବହୁତ ଦୁଃଖରେ ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀ ଲୋକ, ବହୁତ ଦୁଃଖରେ ଅଛନ୍ତି। ସ୍ୱାଭିମାନୀ ଲୋକ। ଏ ଧାମନଗର ମାଟି ଧର୍ମର ମାଟି, ସବୁବେଳେ ଧର୍ମର ଜୟ ହେଇଛି।
ସିଧାସଳଖ ଶୁଣୁଥିଲେ, କେଉଁଠି ନା କେଉଁଠି ଭାବ ବିହ୍ୱଳ ହୋଇ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ବିଷ୍ଣୁଙ୍କୁ ଭଲ ପାଉଥିବା ଲୋକମାନେ। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଏ ଯେଉଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କିଛି ମହିଳା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବରିଷ୍ଠ ବିଜେପି ନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଗୋଟିଏ ପଟରେ ବିଜୁ ଜନତା ଦଳର ବିଦ୍ରୋହୀ ପ୍ରାର୍ଥୀ, ଅନ୍ୟ ପଟରେ ସୂର୍ଯ୍ୟବଂଶୀ ସୁରଜକୁ ବିଜେପି ପ୍ରାର୍ଥୀ କରିଛି। କେଉଁଠି ନା କେଉଁଠି ଗୋଟେ ସିମ୍ପାନ୍ଦି ଉଠୁଛି। ଅନ୍ୟପଟରେ ବିଷ୍ଣୁ ସେଠୀ ପୂର୍ବରୁ ଏଠି ବିଧାୟକ ଥିଲେ, ଯଦିଓ ସେ ଏବେ ନାହାନ୍ତି, ଦଳ ତାଙ୍କ ପୁଅକୁ ପ୍ରାର୍ଥୀ କରିଛି। କେମିତି କ'ଣ ନିର୍ବାଚନ ପ୍ରଚାର କରୁଛନ୍ତି?
ହଁ, ନମସ୍କାର ସମସ୍ତଙ୍କୁ। ପ୍ରଚାର ମଇଦାନକୁ ଧାମନଗର ଏଇଟା ଗୋଟେ ସ୍ୱାଭିମାନ ପ୍ରଶ୍ନ ଉଠିଛି। ଏଠି ଆମେ ଯେତେବେଳେ ବୁଲୁଛୁ, ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ ଯାଉଛୁ, ସମସ୍ତଙ୍କ ଆଖିରେ ଲୁହ ଅଛି, ଛାତିରେ କୋହ ଅଛି। ସମସ୍ତଙ୍କ ଆଖିରେ ଲୁହ ପୋଛୁଛୁ ଆମେ। ସମସ୍ତେ କହୁଛନ୍ତି ଯେ ଏଇଟା ସ୍ୱାଭିମାନର ପ୍ରଶ୍ନ, ସିଏ ଆମ ଛୁଆ, ଆମେ ତାକୁ ଯାହା ବି ହଉ ସେ ଆସନରେ ଅଳଙ୍କୃତ କରିମୁ। ଆପଣମାନେ ଆସିଛନ୍ତି, ଆସନ୍ତୁ, ଆପଣ କାମ କରନ୍ତୁ, କିନ୍ତୁ ଆମେ ମନସ୍ଥ କରିଛୁ ସୁରଜକୁ ଦେବୁ ବୋଲି ଆମେ ଦେବୁ।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ନିର୍ବାଚନ ପ୍ରଚାର କେମିତି କ'ଣ ଚାଲିଛି?
ନମସ୍କାର ମୋର ସମସ୍ତଙ୍କୁ ସବୁ ଏଥିରୁ। କିନ୍ତୁ ଆମେ ଯେତେବେଳେ ଡୋର୍ ଟୁ ଡୋର୍ ପ୍ରଚାର କରୁଛୁ, ମୁଁ ଏଇ ଦଳାଙ୍ଗ ପଞ୍ଚାୟତର ପ୍ରଭାରୀ, ଜିଲ୍ଲା ତରଫରୁ ଆସିଛି, ଆଉ ନାଁ ମୋର ରୁକ୍ମଣୀ ଦାସ। ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ସବୁ ମାଆମାନଙ୍କ ପାଖକୁ ଯେତେବେଳେ ଆମେ ଯାଉଛୁ, ସେମାନଙ୍କ ଆଖିରେ ଲୁହରେ, ସେ ଯେଉଁ ଆଖିର ଯେଉଁ ଲୁହର ଶ୍ରାବଣୀରେ ସିଏ କହୁଛନ୍ତି ଯେ ସୁରଜ ହେଉଛି ତା ମାଆର ପୁଅ ନୁହେଁ, ଆମର ପୁଅ, ଏଇ ଧାମନଗର ମାଆର ପୁଅ। ତେଣୁ ଆମ ପୁଅକୁ ଆମେ ସେଇ ଜାଗାରେ ନେଇକି ଠିକ୍ ଭାବରେ ଠିକ୍ ଢଙ୍ଗରେ ନେଇକି ପହଞ୍ଚେଇବୁ। ଆମକୁ ଅଧିକା ଆଉ ଆପଣମାନେ କୁହନ୍ତୁନି, ଆମେ ଆମ ପୁଅକୁ କେମିତି ବସେଇବୁ ଆମେ ହିଁ ନିଶ୍ଚିତ ହେଇକି ରହିଛୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ, ମହିଳାଠୁ ଆରମ୍ଭ କରି ଯୁବକମାନେ, ଅନ୍ୟପଟରେ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଅନ୍ୟପଟରେ ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି କ'ଣ ନିର୍ବାଚନ ପ୍ରଚାର ହେଉଛି, ମାନେ ଯେଉଁ ଦ୍ୱାର ଦ୍ୱାର ବୁଲୁଛନ୍ତି, ବିଷ୍ଣୁ ସେଠୀଙ୍କ ଯେଉଁ ଫଟୋଚିତ୍ର ନେଇ ବୁଲୁଛନ୍ତି, ଲୋକ କେମିତି କ'ଣ ଗ୍ରହଣ କରୁଛନ୍ତି?
ଲୋକ ବହୁତ ଆଦର ସହିତ ଗ୍ରହଣ କରୁଛନ୍ତି। ସମସ୍ତେ ବି ଚାହୁଁଛନ୍ତି ସୁରଜ ଭାଇ ହିଁ ଜିତୁ, କାହିଁକିନା ବିଷ୍ଣୁ ସେଠି ଅକାଳ ବିୟୋଗ କରିଗଲେ ତାଙ୍କ ଅଧୁରା ସ୍ୱପ୍ନ, ତାଙ୍କ ଇଚ୍ଛା କେବଳ ତାଙ୍କ ପୁଅ ହିଁ ସଫଳ କରିପାରିବ। ଥରେ ବିଷ୍ଣୁ ଏଠି କହିଥିଲେ କି ଧାମନଗର ହେଉଛି ମୋ ପରିବାର, ତାଙ୍କୁ ତାପରେ ସୁରଜ ଭାଇ କହିଲେ କି ବାପାଙ୍କ ପରିବାର ହେଉଛି ମୋ ପରିବାର, ଆଉ ମୁଁ ତାର ସେବା କରିବି ଆଉ ସେବକ ହେବି। ତେଣୁ ତାଙ୍କର ଇଚ୍ଛା କି ତାଙ୍କ ପରିବାର ସେ ସେବା କରିବେ। ତାଙ୍କୁ ଥରେ ତାଙ୍କ ଇଚ୍ଛା ପୂରଣ କରିବା ଚାନ୍ସ ଦିଆଯାଉ, ଦେଖିବା ସିଓର ଧାମନଗର ଉନ୍ନତି।
ଧାମନଗର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ, ଏଠି ସିଧାସଳଖ ଚତୁର୍ମୁଖୀ ଲଢ଼େଇ ହେଉଛି। ବିଜେଡ଼ି ବିରୁଦ୍ଧରେ ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ।
ବର୍ତ୍ତମାନ ବିଜେଡ଼ିର ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ହେଭିୱେଟ୍ ନେତାମାନେ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। କେମିତି କଳ ବଳ କୌଶଳରେ କେଉଁ ଦଳ ଏଠି ବିଜୟ ଲାଭ କରିବ, ସେ ନେଇ ମଧ୍ୟ ଅଙ୍କ କଷାଯାଉଛି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।